ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସଂସ୍କୃତର ଆଉ ଏକ ସୁନ୍ଦର ଫ୍ରେଜ୍ ବା କିୟଦାଂଶ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି, ଯାହା ଜୀବନର ସୂତ୍ର କହେ ବା ଜୀବନରେ ଜିତିବାର ସୂତ୍ର କହେ। ତାହା ହେଉଛି ଶୀଲଂ ପରମ ଭୂଷଣମ। ଶୀଲଂ ପରମ ଭୂଷଣମ, ଚରିତ୍ର, କ୍ୟାରେକ୍ଟର। ଆମ ଭିତରର ଉର୍ଜା, ଆମ ବାହାରର ଉର୍ଜା ଆମକୁ ଅନ୍ୟ ପାଖରେ ପହଞ୍ଚାଏ ଆମ ଶୀଳତାରୁ, ଆମ ନମ୍ରତାରୁ, ଆମ ବିବେକାନୁମୋଦିତ କାର୍ଯ୍ୟରୁ, ଆମର ବିବେକାନୁମୋଦିତ ଆଚରଣରୁ। ଆପଣ ଯେତେ ମହାନ ହୁଅନ୍ତୁ, ଯେତେ ଅର୍ଥ ବାଲା ହୁଅନ୍ତୁ, ଯେତେ ପଇସା ବାଲା ହୁଅନ୍ତୁ, ଆପଣ ଯେତେ ଜ୍ଞାନୀ, ଗୁଣୀ, ମାନୀ, ଉଚ୍ଚ ପଦସ୍ଥ କଥା ହୁଅନ୍ତୁ, ଯଦି ଆପଣଙ୍କ ଚେହେରାରେ, ଆପଣଙ୍କ ଜୀବନଚର୍ଯ୍ୟାରେ, ଆପଣଙ୍କ କାର୍ଯ୍ୟଶୈଳୀରେ, ଆପଣଙ୍କ ବ୍ୟବହାରରେ ଶୀଳତା ନାହିଁ, ନମ୍ରତା ନାହିଁ, ସାତ୍ୱିକତା ନାହିଁ, ତାହେଲେ ଆପଣଙ୍କୁ କେହି ଭଲ ପାଇବେନି। ଏ କଥାକୁ ମନେ ରଖନ୍ତୁ। ଅତଃ ଆପଣ ସମସ୍ତଙ୍କ ସହିତ ସମଭାବାପନ୍ନ ହେବା ଦରକାର। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ସହିତ ସମସ୍ତଙ୍କୁ ୱେଲ୍ ବିହେଭିଅର୍ ବା ଭଲ ବ୍ୟବହାର କରିବାର ଆବଶ୍ୟକତା ଅଛି, ଯାହା ଆପଣଙ୍କର ଭୂଷଣ। ଆପଣ କେତେ କ'ଣ ଡିଗ୍ରୀ ହାସଲ କରେ, ତାହା ଆପଣଙ୍କର ଭୂଷଣ ନୁହେଁ। ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ତାହା ଆପଣଙ୍କର ଭୂଷଣ ନୁହେଁ। ଆପଣ କେତେ ଗ୍ରାମର ସୁନା ଗହଣା ପିନ୍ଧିଛନ୍ତି, ତାହା ଆପଣଙ୍କର ଭୂଷଣ ନୁହେଁ। ଆପଣଙ୍କର ଭୂଷଣ ହେଲା ଶୀଳତା। ଆପଣ କେତେ ବଢ଼ିଆ ବ୍ୟବହାର ଦେଖାନ୍ତି ସମସ୍ତଙ୍କୁ। ଆପଣ ଗୋଟିଏ ଲୋକକୁ ଭେଟିବା ମାତ୍ରେ କେତେ ସୁନ୍ଦର ଭାବରେ ତାଙ୍କୁ ଆପ୍ୟାୟିତ କରନ୍ତି ନିଜ ଶବ୍ଦରେ, ନିଜ ଶବ୍ଦର ଗାରିମାରେ। ଆପଣ କେତେ ଅନ୍ୟମାନଙ୍କୁ ଭଲ ପାଇବା ଦିଅନ୍ତି, କେତେ ଅନ୍ୟମାନଙ୍କ ପ୍ରତି ଆତ୍ମନିବେଦନ କରନ୍ତି, ଅନ୍ୟର ମନ କଥା, ହୃଦୟ କଥାକୁ କେତେ ବୁଝିବାକୁ ଆପଣ ଚେଷ୍ଟା କରନ୍ତି। ଇଏ ହେଉଛି ଇ ଶ୍ଲୋକ ବା ଇଏ କିୟଦାଂଶର ଅର୍ଥ। ଅତଃ ଆମେ କ'ଣ କରିବା ନ କରିବା ତାହା ଭିନ୍ନ କଥା, କିନ୍ତୁ ଶୀଳତାକୁ ଆମ ଆଚରଣରେ, ଆମ ଉଚ୍ଚାରଣରେ, ଆମ ଚରିତ୍ରରେ, ଆମ ଜୀବନଶୈଳୀରେ ଉତାରିବାକୁ ଚେଷ୍ଟା ଟିକେ କରିବା। ଏ ଥିଲା ଆଜିର କାର୍ଯ୍ୟକ୍ରମର ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 21 ମେ 2025, ବିକ୍ରମ ସମ୍ବତ 2082, କୃଷ୍ଣପକ୍ଷ ନବମୀ, ରାତି 3ଟା 20 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ ଭୋଗ ହେବେ। ବୁଧବାର, ଶତଭିଷା ନକ୍ଷତ୍ର ସନ୍ଧ୍ୟା 6ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ପୂର୍ବ ଭାଦ୍ରପଦ ଭୋଗ ହେବେ। ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ଆଜି ଯୋଗିନୀ ରହିବେ ପୂର୍ବ ଦିଗରେ ରାତି 3ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଆଜି ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ମିଥୁନ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 52 ମିନିଟ୍ ପର୍ଯ୍ୟନ୍ତ। ଘାତ ଯୋଗ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ: ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 31 ମିନିଟ୍ରୁ ଉଷା 4ଟା 19 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 4 ମିନିଟ୍ରୁ ସନ୍ଧ୍ୟା 6ଟା 28 ମିନିଟ୍। ଅଶୁଭ ସମୟ: ରାହୁକାଳ ଦିବା 11ଟା 41 ମିନିଟ୍ରୁ ଦିବା 1ଟା 20। ଗୁଳିକା କାଳ ଦିବା 10ଟା 2 ମିନିଟ୍ରୁ ଦିବା 11ଟା 41। ଯମଘଣ୍ଟ କାଳ ପ୍ରାତଃ 6ଟା 45 ମିନିଟ୍ରୁ ପ୍ରାତଃ 8ଟା 24 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Cups, Two Pentacles, the Empress। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଅପସନ୍ ମୂଳକ ନ ହେଉ। ସବୁ ଅପସନ୍ ଭିତରୁ ବାହାରି ଆସି ଆପଣ ନିଜ ଜୀବନକୁ ଅନୁଭବ କରିବା ଦରକାର। ଆଜି ବର୍ତ୍ତମାନକୁ ନେଇ ଆପଣଙ୍କୁ ବଞ୍ଚିବାର ଅଛି। ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଜିର ଆପଣ ପ୍ରତିଟି ନିଷ୍ପତ୍ତିକୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାହାରି କଥାରେ ଭାସି ନଯାଇ ନିଜେ ନିଜର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗରୁ ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ପ୍ରତିଟି ପ୍ରୟାସ ଆପଣଙ୍କ ପାଖରେ ନିହାତି ଭାବେ ପହଞ୍ଚିବ। ମାନସିକ ସ୍ଥିତି ବହୁତ ବଢ଼ିଆ ରହିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଲାଭଦାୟକ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି।
King of Swords, the Hangman, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ପ୍ରତିଟି କାମକୁ ନିଜ ଗୋଟିଏ ଜିଦ୍ଦି ସହିତ ଆରମ୍ଭ କରିପାରନ୍ତି। ନିଜ ଜୀବନ ସାଥୀଙ୍କ ପାଇଁ କିଛି ଲାଭବାନ ଆପଣ ହେବେ। ଆଜି କୌଣସି ଶତ୍ରୁଙ୍କ କବଳରୁ ଆପଣଙ୍କୁ ମୁକ୍ତ ମିଳିବ। ଆପଣ ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ବିବାଦରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆଜି କିଛି ଉଦ୍ଧାରକୁ ଆପଣ ପରିଶୋଧ କରିପାରନ୍ତି। ଆଜି କିଛି ଅର୍ଥ ବଞ୍ଚେଇବାରେ ଆପଣ ସଫଳ ହେବେ ଏବଂ ଆପଣଙ୍କ ଭିତରୁ କୌଣସି ଏକ ସୁନ୍ଦର ବାର୍ତ୍ତା ବାହାରିବ, ଯେଉଁ ବାର୍ତ୍ତାକୁ ଆପଣ ଅପେକ୍ଷା ରଖିଥିଲେ। କିଛି ଭଲ ମିତ୍ରଙ୍କ ସହିତ ଆପଣଙ୍କର ଭେଟ ହେବ। କିଛି ଆପଣଙ୍କର ତିକ୍ତତା, କିଛି ମାନସିକ ଶାନ୍ତିପଣ ଆପଣଙ୍କର ଦୂର ହେବାକୁ ଯାଉଛି। ଆଜିର ଦିନ କିଛି ଭଲ ମିତ୍ରଙ୍କର ସହଚର୍ଯ୍ୟା ଲାଭ କରିବାର ସୁଯୋଗ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Swords, Eight of Swords, the Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଜୀବନସାଥୀଙ୍କ ସହିତ ଏକ ଅନ୍ତରଙ୍ଗ ମୁହୂର୍ତ୍ତର କଥା କୁହାଯାଇପାରେ। ତେବେ ନିଜ ଦ୍ରବ୍ୟର ସୁରକ୍ଷା ନିଜେ ନେବାକୁ ପଡ଼ିବ। କୌଣସି କାର୍ଯ୍ୟକୁ ଆଉ କାହା ଉପରେ ନ୍ୟସ୍ତ ନ କରି ନିଜ ହିସାବରେ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାର ଅଛି। ଆଜିର ଦିନ ଉନ୍ନତି ଆପଣ କରିବେ। ଆଜି ଆପଣଙ୍କ ଭାଗ୍ୟର ଉନ୍ନତି ହେବ, ଭାଗ୍ୟୋଦୟ ଘଟିବ। ଆଜି ଆପଣ ମହତ୍ୱାକାଂକ୍ଷୀ ହେବେ। କିଛି ଭଲ କାମ ଦିଗରେ ଆପଣ ଆଗକୁ ବଢ଼େଇ ପାରନ୍ତି। ପ୍ରତିଟି ବାଧା ଉପରେ ଆପଣଙ୍କୁ ବିଜୟ ମିଳିବ। ଅର୍ଥାତ୍ ଆପଣଙ୍କ କର୍ମରେ କିଛି ଲୋକ ବାଧା ଉପଜେଇବେ, କିନ୍ତୁ ଆପଣ ସେଥିରେ ଅତି ସୁନ୍ଦର ଭାବରେ ଆଗକୁ ବଢ଼ିଯାଇପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ବସ୍ତୁ, ଯେଉଁ ବସ୍ତୁ ଆପଣ ଇଚ୍ଛା କରୁଥିଲେ, ସେମିତି କିଛି ବସ୍ତୁର ପ୍ରାପ୍ତି ହେବ। ଭଲ ଖାଇବା, ଭଲ ଜାଗାକୁ ବୁଲିଯିବାର ସୌଭାଗ୍ୟ ଆପଣଙ୍କୁ ମିଳିବ। କିଛି ଲୋକ ଯେଉଁମାନେ ଆପଣଙ୍କୁ କ୍ଲେଶ ବା ଦୁଃଖ ପହଞ୍ଚୁଥିଲେ, ସେମାନେ ଆଜି ଆପଣା ଛାଏଁ ଛତ୍ରଭଙ୍ଗ ଦେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Eight of Wands, card of Death, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ସାମ୍ନାରେ ଛିଡ଼ା ହେବ। ଆପଣାର ମଣିଷ ସମ୍ପର୍କିତ କିଛି ଖବର ଆପଣଙ୍କୁ ହୁଏତ ବିଚଳିତ କରିପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆପଣଙ୍କ ପାଇଁ ହୁଏତ କିଛି ଦୀର୍ଘ ଦିନର ଅଶାନ୍ତିବୋଧର ଅନ୍ତ ବୋଲି ଆମେ କହିବା। କିଛି ମଣିଷ ସହୃଦୟତା ପ୍ରକାଶ କରିକି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି। ଆଜି ଆର୍ଥିକ ଦିଗଟି ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଆସିବ। କର୍ମ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକକୁ ଏଡ଼େଇ ଦେଇ ଆପଣ ଆଗକୁ ବଢ଼ିବାର ନିହାତି ଭାବରେ ନଜିର ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି King of Cups, the Devil, Three of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ କଥାଟିଏ ବୋଲି ଆମେ କହିବା। ଆଜିର ଦିନରେ ଆପଣ କାହା ଉପରେ ସନ୍ଦେହ କରିବା ପୂର୍ବରୁ ହଜାର ଥର ଭାବିବା ଦରକାର। ଆଜି ଆପଣ ଦାମ୍ପତ୍ୟ ଜୀବନରେ ନିହାତି ଭାବରେ ଗୋଟେ ବୁଝାମଣା ଭିତରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ନିଜ ସମ୍ପର୍କକୁ ଠିକ୍ ଭାବରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କୁସଙ୍ଗ, କୁମିତ୍ରଙ୍କଠୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଆପଣ ଭାବୁଥିବା କଥା ଓଲଟା ଅର୍ଥ ଆପଣ ଦେଖିବାକୁ ପାଇବେ। ରାଜନୈତିକ ଜୀବନରେ ଭାଗ ନେଉଥିବା ମଣିଷମାନେ ଆଜି କିଛି ପରିବର୍ତ୍ତନର ମାହୋଲ ଦେଖିବେ। ଆଜି ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ କଥା ଗପିବା ଭଳି ମଣିଷ କିଛି ଆପଣଙ୍କ ପାଖରେ ଆସିପାରନ୍ତି। ଆଜି ଆପଣଙ୍କୁ କିଛି ଅର୍ଥପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନରେ କିଛି ଦୁଃଖର ଅନ୍ତ ଘଟିବ। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। କୌଣସି ପ୍ରକାର ଖରାପ ମଣିଷଙ୍କ କଥାକୁ ଆଜି ଗ୍ରହଣ କରିବେନି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, the Devil, Six of Swords, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବରେ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। ଆପଣ ଆଜି ନିଜର ବ୍ୟକ୍ତିଗତ କଥାକୁ କାହା ସହିତ ସେୟାର ନ କଲେ ଭାରି ଭଲ କଥା। ଆଜିର ଦିନରେ ଆପଣଙ୍କ କର୍ମ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କର୍ମ ଭିନ୍ନ ଆଉ କୌଣସି କଥା ପ୍ରତି ନିଘା ନ ରଖିଲେ ଭାରି ଭଲ କଥା ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଟ୍ରାଭେଲର ସୁଯୋଗ ଦେବ। କିଛି ବ୍ୟାଡ଼୍ ସିଚୁଏସନ୍ରୁ ବାହାରି ଆସିବାର ଗୋଟେ ଭଲ ମାର୍ଗ ବତାଇବ। ଆଜି ଆପଣ ଏକ୍ସପେକ୍ଟେସନ୍ ଯାହା କରୁଥିଲେ, ସେମିତି ଏକ୍ସପେକ୍ଟେସନ୍ଠୁ ଅଧିକ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ।
ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Wands, Ten of Wands, Three of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଅଜୟ ଯୋଦ୍ଧା ପରି ଆପଣ ଛିଡ଼ା ହେବେ, ଦୂରଯାତ୍ରା କରିବେ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆପଣା ପଣିଆ ଆପଣା ପଣିଆର ବନ୍ଧନ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚିତ କରିବ। ଜୀବନ ଭାରି ବଢ଼ିଆ ଲାଗିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୌଭାଗ୍ୟର ଆସର ଭିତରେ ଜୀବନର ଚୌହଦି ବେଶ ଆନନ୍ଦଦାୟକ ହେବ। ମାନ ସମ୍ମାନର ଦିଗମାନେ ଉନ୍ମୋଚିତ ହେବେ। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମଜୀବନ ଆପଣଙ୍କର ଭାରି ଭଲ ରହିବ। ଆଜିର ଦିନରେ ଆପଣଙ୍କ ସହିତ କିଛି ଭଲ ମଣିଷମାନଙ୍କର ସମ୍ପର୍କ ମଜବୁତ ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Five of Pentacles, the Hermit, the High Priest। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଅନ୍ଧାରର ଅନ୍ତ ପରେ ଆଲୁଅର ଦିଗକୁ ଆପଣ ନିଜକୁ ବାଟ କଢ଼େଇ ନେଇପାରନ୍ତି। ଗୋଟେ ପବିତ୍ର ମନ ନେଇ, ପବିତ୍ର କଥା ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଅଧୁରାପଣକୁ ଆଉ ଥରେ ଆପଣ ସାତ୍ವಿକ ମନ ନେଇ ସଜାଡ଼ିବାର ମୋହ ଭିତରେ ଆସିପାରନ୍ତି। ଆଜିର ଦିନ ସବୁ ଆପଣଙ୍କ ପାଇଁ ବହୁତ ବାସ୍ତବମୟ ରହିବ। ଅନେକ ମଣିଷଙ୍କର ଭଲ ପାଇବା ଭିତରେ ସୁନ୍ଦର ଅନୁଭବ ଜୀବନକୁ ନେଇ ଆପଣ କରିବେ। ଆଜିର କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜି କିଛି ଭଲ ଅଫର୍ ଆପଣ ପାଇପାରନ୍ତି। ଯଦି କିଛି ଜବ୍ର ଚେଷ୍ଟା ରଖିଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ବେଶୀ ଲାଭ ମିଳିବ। ମାନସିକ ସୁଖର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି କର୍ମ ଜୀବନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Swords, Six of Swords, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ମୁଭମେଣ୍ଟର ଡେ। ଯାତ୍ରା, ବାରମ୍ବାର ଯାତ୍ରା କରିବାକୁ ପଡ଼ିପାରେ ବିଭିନ୍ନ କଥା ପାଇଁ, ସମ୍ପର୍କ ପାଇଁ, କର୍ମ ପାଇଁ, ପରିବାର ପାଇଁ, କ'ଣ ପାଇଁ ବି ଯାତ୍ରା ଆଜି ଅବଶ୍ୟମ୍ଭାବୀ। ଆଜି ଦିନରେ ଆପଣ ଯାତ୍ରା କରିବେ, ଦୂରଯାତ୍ରା କରିବେ, ସଫଳ ବି ହେବେ। ଅନେକ ମଣିଷଙ୍କର ଅନ୍ତରଙ୍ଗତାର ପଣକୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ମନକୁ ଶାନ୍ତି ଦେବ। ମାନସିକ ଶାନ୍ତି ଆଜି ନିହାତି ଭାବେ ପ୍ରଦାନ କରିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ବୋଧର କଥା କହେ, କର୍ମ ଜୀବନର କଥା କହେ, ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର କଥା ଆଜିର ଦିନ କହେ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ ଆପଣଙ୍କୁ। କର୍ମ ଜୀବନରେ ଲାଭ ଦେବ। ଅନେକ ଭଲ ମଣିଷମାନଙ୍କ ସହିତ ମିଶିବାର ସୁଯୋଗ ଦେବ। ଦାମ୍ପତ୍ୟ ଜୀବନର ପରମ ଆନନ୍ଦ ଅନୁଭବ କରିବେ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ସବୁ ଦୁଃଖକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ବଞ୍ଚନ୍ତୁ। ମିତ୍ର ସେଇମାନଙ୍କୁ ମିତ୍ର ବୋଲି ଆପଣ ଗ୍ରହଣ କରନ୍ତୁ ଯେଉଁମାନେ ଆପଣଙ୍କ ସହିତ ଦୁଃଖରେ ଛିଡ଼ା ହେଇଛନ୍ତି, ଯେଉଁମାନେ ଦୁଃଖ ସମୟରେ ଆପଣଙ୍କ ସହିତ ଛତ୍ରଭଙ୍ଗ ଦେଇଛନ୍ତି। ନା ତାଙ୍କୁ ଫୋନ୍ କଲ୍ କରନ୍ତୁ, ନା ତାଙ୍କୁ ମନେ ପକାନ୍ତୁ। ଆଜି ଏମିତି କିଛି ମିତ୍ରଙ୍କର ହାବୁଡ଼ରେ ଆପଣ ପଡ଼ିବେ, ଯେଉଁ ମିତ୍ରଙ୍କୁ ଆପଣ କେବେ ବି ଚାହିଁବେନି ଯେ ସେମାନେ ଆଉ ଥରେ ଆପଣଙ୍କ ଜୀବନ ସହିତ ରୁହନ୍ତୁ ବୋଲି। ଆଜିର ଦିନରେ କିଛି ଖରାପ ମିତ୍ରଙ୍କର ଦୂରେଇ ଯିବା ଏବଂ କିଛି ଭଲ ମିତ୍ରଙ୍କର ଆପଣଙ୍କ ଜୀବନ ସହିତ ଯୋଡ଼ି ହେବାର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ କର୍ମ ଜୀବନର ସଫଳତାର କଥା କହେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନ ଜୀଇବାର ସୁଯୋଗ ଦେବ। ଭଲ ଦିନଟିଏ ଆଜିର ଦିନ ଆପଣଙ୍କ ପାଇଁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Wheel of Fortune, King, Knight of Pentacles, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ। ଆପଣ କାହାକୁ ଦେଖା କରିପାରନ୍ତି, କାହା ଜୀବନଶୈଳୀ ପ୍ରତି ଆପଣଙ୍କର ମାନେ ବିଚାରବୋଧକୁ ପ୍ରକଟ କରିପାରନ୍ତି। ଆପଣ କୌଣସି କାମର ରେସ୍ପନ୍ସିବିଲିଟିକୁ ନିଜ ମୁଣ୍ଡରେ ଆଣିପାରନ୍ତି। କଠିନ ପରିଶ୍ରମରେ ଆପଣଙ୍କର ବିଶ୍ୱାସ ବୋଧ ରହିପାରେ। ଜୀବନ ଭାରି ବାସ୍ତବ ବାସ୍ତବ ଅନୁଭବ ହୋଇପାରେ। କିଛି ନୂଆ ଇନଭେନସନ୍ ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ଆଜି ସେଭିଙ୍ଗସ୍ କରିବାରେ ବିଶ୍ୱାସ କରିବେ। ନିଜ ଆପଣାର ମଣିଷ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବାର ସୁଯୋଗ ପାଇବେ। କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆଜିର ଦିନରେ ଆପଣ ବାଟ ଚାଲିବେ। ମୀନ ରାଶି, ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Two of Swords, Two of Swords, Two of Pentacles, Two of Swords, Judgement। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କ'ଣ ଗୋଟେ ଗ୍ରେଟ୍ ଡିସିସନ୍ ଆପଣ ନେଇପାରନ୍ତି। ଆଜି ଗୋଟେ ଫ୍ୟାକ୍ଟ ପଛରେ ଧାଇଁବାକୁ ଇଚ୍ଛା ହେବ। ଆର୍ଗୁମେଣ୍ଟରୁ ଦୂରେଇକି ରୁହନ୍ତୁ। କୌଣସି ଇସ୍ୟୁଜରେ ଆପଣ ମୁହଁ ନ ଖୋଲିକି ନୀରବ ରହିବା ଭାରି ଭଲ। ନିଜର ଆଇଡ଼ିଆକୁ ଏକ୍ସଚେଞ୍ଜ ନ କରି ନିଜ ଭିତରେ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଜୀବନକୁ ବହୁତ ବେଶୀ ମଜବୁତ କରିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଗୋଟେ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ ଜୀବନଚର୍ଯ୍ୟା ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନମୟ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ଛୁଆ ପାଇଁ ଗୋଟେ ବଢ଼ିଆ ରେମେଡ଼ି। ଯଦି ଆପଣଙ୍କ ଛୁଆ ବିଲକୁଲ ବି ପାଠ ପଢ଼ୁନି ବା ଏମିତି ଅଭିଯୋଗ କରୁଛେ ଯେ ମୋତେ ତ ପାଠ ପଢ଼ାରେ ମନ ରହୁନି, ମୁଁ କ'ଣ କରିବି, ମୁଁ ଯାହା ପଢ଼ିଲେ ମନ ପଡ଼ୁନି, କ'ଣ କରିବି, ତ ପ୍ରତ୍ୟେକ ବୁଧବାର ଦିନ ଆପଣ ତା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆପଣ ଗୋଟିଏ 4 ଆଙ୍ଗୁଳି ଲମ୍ବର ଲିମ୍ବ କାଠି ନେବେ। ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆପଣ ସ୍ପର୍ଶ କରେଇବେ 3 ଥର। ତାପରେ ସେ ଲିମ୍ବ କାଠିଟିକୁ ଆପଣ କୌଣସି ପୋଖରୀ, ଯେଉଁ ପୋଖରୀରେ ଠାକୁର ଚାପ ଖେଳୁଥିବେ, ମାନେ ଯେମିତି ଏବେ ସିଜିନ୍ ଅଛି, ଏବେ ଆପଣ ଠାକୁର ଚନ୍ଦନ ଚାପ ଖେଳୁଛନ୍ତି। ପ୍ରତ୍ୟେକ ଗାଁର ମନ୍ଦିର ଥାଏ, ମନ୍ଦିରର ପୋଖରୀ ଥାଏ, ପୋଖରୀରେ ଠାକୁର ଚାପ ଖେଳନ୍ତି। ତ ସେମିତି ଗୋଟେ ମନ୍ଦିରକୁ ଆପଣ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରତ୍ୟେକ ଅମାବାସ୍ୟା ଦିନ ଗୋଟେ ଲିମ୍ବ କାଠି 4 ଆଙ୍ଗୁଳି ଲମ୍ବର କରିକି ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସ୍ପର୍ଶ କରେଇକି, 3 ଥର ସ୍ପର୍ଶ କରେଇକି, ପାଦରୁ ମୁଣ୍ଡ, ମୁଣ୍ଡରୁ ପାଦ, ପାଦରୁ ମୁଣ୍ଡ, ମୁଣ୍ଡରୁ ପାଦ, ସେମିତି ଗୋଟେ ପୋଖରୀରେ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଆପଣ କିଛି ଅମାବାସ୍ୟା ଏମିତି କଣ୍ଟିନ୍ୟୁସଲି କରିଛନ୍ତି, ତା ଭିତରେ ପାଠପଢ଼ା ପ୍ରତି ଆଗ୍ରହ ବୋଧ ଆସିବ। ଏଇଥିଲା ଆଜିର କାର୍ଯ୍ୟକ୍ରମ। ସବୁ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।